ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରାମନବମୀ। ରାମନବମୀରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଯାହାର ଯାହା ଇଚ୍ଛା ଆଶା ଅଛି ଠାକୁରଙ୍କ ଦୟାରୁ ସମସ୍ତଙ୍କର ପୂରଣ ହେଉ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ସମୟ ଏବେ ହେଲାଣି 9ଟା। ମୁଁ ପୂଜା କରିସାରିଛି। 8 ଦିନ ପରେ ପୂଜା କରିଛି, ମାନେ 7 ଦିନ, ଆଜି ହେଉଛି 8 ଦିନ। ଆଉ ମୋ ମନଟା ବହୁତ ଶାନ୍ତି ଲାଗୁଛି, ବହୁତ ହାଲକା ଲାଗୁଛି। ପୂଜା ନ କଲେ ଟୋଟାଲି ମନ ଭଲ ଲାଗେ ନାହିଁ, ସାଇ ମନ୍ଦିର ନ ଗଲେ ଟୋଟାଲି ମନ ଭଲ ଲାଗେ ନାହିଁ। ତଥାପି କ'ଣ କରାଯିବ? ହଁ, 7 ଦିନ ମୁଁ ଯାଇନଥିଲି, ଆଜି 8 ଦିନ ଗୁରୁବାର ଯାଇଛି। ବହୁତ ଭଲ ଦିନ ଆଉ ବହୁତ ଆଜି ଗୁରୁବାର ଆଉ ଗୋଟେ ବହୁତ ଭଲ ଦିନ, ବଡ଼ ଦିନ। ସାଇ ମନ୍ଦିରର ରାମନବମୀ ଉତ୍ସବ ପାଳନ କରାଯିବ, କିନ୍ତୁ ମୁଁ ଯାଇପାରୁଥିଲି ନାହିଁ, ମୁଁ ଜାଣେ ନାହିଁ। ବହୁତ ଇଚ୍ଛା ମୋତେ ପୂଜା କରିବାକୁ ଆଉ ଧର୍ମସ୍ଥାନକୁ ଯିବା ପାଇଁ, କିନ୍ତୁ ଯେହେତୁ ସମୟର ଅଭାବ ଆଉ ବିଜନେସ୍ କଥା ମୁଁ ବୁଝେ, ଇଚ୍ଛା ଥିଲେ ବି ମୁଁ ଯାଇପାରେନି। ଭାଇନାଙ୍କୁ ଜ୍ୱର ହେଇଛି, କାଲି ରାତି ସାରା ସେ ଠିକ୍ସେ ଶୋଇନାହାନ୍ତି, ରାତି ସାରା କାଶ ତାଙ୍କୁ। ଆଉ 8ଟା ବେଳେ ଖଣ୍ଡେ ଉଠିଲେ। ଆଜି ଯେହେତୁ ଦାନ୍ତିଆ ମୁହାଁ ହାଟ ଥିଲା, ବହୁତ କଷ୍ଟରେ ସେ ଗଲେ। ଏମିତି ହିଁ ଆମର ଯିବାକୁ ପଡ଼େ, ଇଚ୍ଛା ନଥିଲେ ବି, ଦେହ ଖରାପ ଥିଲେ ବି ବାଧ୍ୟ ହୋଇକି ହିଁ ଆମକୁ କରିବାକୁ ପଡ଼େ। ତେଣୁ ସିଏ ଗାଧେଇ ନାହାନ୍ତି, କେବଳ ଖାଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇକି, ଲୁଗା ପାଲଟିକି ମୁଣ୍ଡିଆ ମାରିଦେଲେ। ମୁଣ୍ଡିଆ ମାରିଦେଇକି ଯାଇଥିଲେ ଦାନ୍ତିଆ ମୁହାଁ। ଦାନ୍ତିଆ ମୁହାଁରୁ ଆସିକି ଅଳ୍ପ ଟିକେ କିଛି ଖାଇକି, ମେଡ଼ିସିନ ଖାଇକି ତଳକୁ ଯାଇଛନ୍ତି। ବାଧ୍ୟ ତଳକୁ ଯିବାକୁ, କାହିଁକିନା ଆଳୁ ମାନେ ତେଲ ଗାଡ଼ି ଲାଗିଛି, ତେଲ ଲେବର ମାନେ ଓହ୍ଲାଉଛନ୍ତି। କେମିତି କ'ଣ ଓହ୍ଲେଇବେ, କ'ଣ କରିବେ, ତାକୁ ଟିକେ ନିହାତି ରୂପେ ମାନେ ବିଜନେସ୍ର ମାଲିକ ଯିଏ, ସେ ନିହାତି ରୂପେ ଦେଖିବା କଥା। ମୁଁ ଭାବୁଥିଲି ଯିବା କଥା, କିନ୍ତୁ ମୁଁ ଆସିଲାକୁ ଭାଇନା ତଳକୁ ଯାଇଛନ୍ତି। ମୁଁ ଏବେ ତଳକୁ ଯିବି, ଭାଇନାଙ୍କୁ ପଠାଇଦେବି ଟିକେ ଉପରେ ରେଷ୍ଟ ନେବା ପାଇଁ, କିନ୍ତୁ ତାକୁ ଟୋଟାଲି ଭଲ ଲାଗୁନି, ରାତି ସାରା କାଶ। ଆଉ ଏପଟେ ମୋର ଆଜି ରାମନବମୀ ଉତ୍ସବ ସାଇ ମନ୍ଦିର ପାଳନ କରୁଛୁ ହେଉଛୁ, ମୋର ମନ ପୁରା ଛଟପଟ। ହଁ, କ'ଣ କରାଯିବ ଦେଖାଯାଉ। ଯାଇପାରୁଛୁ ନାହିଁ, ଇଚ୍ଛା ଥିଲେ ବି ଆମେ ଯାଇପାରୁନୁ ସବୁଆଡ଼କୁ। ଦେଖାଯାଉ ଠାକୁରଙ୍କର ବରାତ। ଯଦି ରାତିରେ ହୋଇଥାନ୍ତା ଠିକ୍ ଅଛି, ମୁଁ ଚାଲି ଯାଇଥାନ୍ତି, କିନ୍ତୁ ଦିନ ବେଳେ ଯେହେତୁ ଆଉ ପୂଜାରେ ନିହାତି 2 ଘଣ୍ଟା ସମୟ ଲାଗିବ, ଆଉ 2 ଘଣ୍ଟା ସମୟ ମୋ ପାଇଁ ବହୁତ କିଛି। ଅଳ୍ପ ସମୟ ହେଇଥିଲେ ଯାଇଥାନ୍ତୁ, ଆଉ 2 ଘଣ୍ଟା ସମୟ ପୁଅ ଏପଟେ ନାହିଁ। ଦେଖାଯାଉ ଠାକୁରଙ୍କ ଦୟାରୁ ଯାଇପାରୁଛୁ ନାହିଁ। ଚାଲନ୍ତୁ। ଆଉ ସବୁ କାମ ସାରି ସାରିଲିଣି। ସବୁ କାମ ମାନେ ମୁଁ ଭାତ ରାନ୍ଧି ସାରିଲିଣି, ଅରୁଆ ଚାଉଳ ଭାତ, ଯେହେତୁ ଆଜି ଗୁରୁବାର। ଆଉ ଓଟ୍ସ ଖାଇ ଦେଇଛି, ଭାଇନା ମଧ୍ୟ ଖାଇ ଦେଇଛନ୍ତି। କେବଳ ଆସିଲେ ମୁଁ ତରକାରୀ କରିବି, ଭେଣ୍ଡି ଭାଜିବି, ଜହ୍ନି ଭାଜିବି, ବାଇଗଣ ଭାଜିବି ଆଉ ବଢ଼ିଚୁରା କରିବି, ବାସ୍ ଏତିକି କରିବି। ପଖାଳ ଖାଇବା। ମୁଁ ଅରୁଆ ଚାଉଳ ପଖାଳ ଖାଇବି, କିନ୍ତୁ ଭାଇନା ଖାଇବେନି, ଭାଇନା ରୁଟି ଖାଇବେ। ଆଉ ତାକୁ ଜ୍ୱର ଯେହେତୁ, ଏକ ତ ଡାଇବେଟିସ୍, ଦ୍ୱିତୀୟରେ ଜ୍ୱର, ଆଉ ସିଏ ଭାତ ଆଜି ତାଙ୍କୁ ଦେବିନି ଆଉ ରୁଟି ଦେବି। ସକାଳେ ବି ରୁଟି ଖାଇଛନ୍ତି। ଦେଖାଯାଉ କେମିତି କ'ଣ ଆଜିର ଦିନଟି କଟିଯାଉଛୁ। ତେଣୁ ଚାଲନ୍ତୁ, କେମିତି କ'ଣ କଟୁଛି ଦେଖିବା। ଆଉ ଆପଣ ମୋ ସହିତ ବି ସାମିଲ ହେଇଥାନ୍ତୁ, ନିହାତି ଦେଖନ୍ତୁ ମୋର ଲାଇଫ୍ କେମିତି କ'ଣ କଟୁଛି ପ୍ରତ୍ୟେକ ଦିନ। ତେଣୁ ଚାଲନ୍ତୁ ଯିବା ତଳକୁ। ତଳରେ କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇ ପାରୁଛି ଦେଖାଯାଉ, ତାପରେ ପୁଣି ଉପରକୁ ଆସିବି, ଉପରେ ପୁଣି କ'ଣ ସବୁ ଦେଖେଇ ପାରୁଛୁ ଦେଖାଯାଉ। ଚାଲନ୍ତୁ ଏବେ ତଳକୁ ଯିବା। ପାଣି ବୋଟଲ, ଚାବି ଦେଖନ୍ତୁ, ଚାବି, ତାପରେ ପାଣି ବୋଟଲ ବାସ୍ ନେଇକି ଯିବା। ଗୋଟେ ଇନଷ୍ଟାଗ୍ରାମର ରିଲ୍ସ, ଗୋଟେ ୟୁଟ୍ୟୁବ୍ର କରିଦେଲି। ଟିକେ ସମୟ ପାଇଲେ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଯଦି ମେକଅପ୍ ହେଇଥାଏ ତାହେଲେ ମୁଁ କରିଦିଏ। କରିଦେଲି ଦେଖନ୍ତୁ। ତାପରେ ଏବେ ଯିବା ତଳକୁ। ଆଡ଼େ ସୁକୁଟି ରାଣୀର ମା ଖାଉଛନ୍ତି, ଖାଉଛନ୍ତି, ଖାଇଦିଅ ହେଲା। ଆମେ ଯାଏ ତଳକୁ। ସୂର୍ଯ୍ୟକିରଣ ପଡ଼ୁଛି। ଚାଲନ୍ତୁ ଯିବା ତଳକୁ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବା, ସବୁଆଡ଼େ ଲାଇଟ୍ ଜଳୁଛି, ଯେହେତୁ ମୁଁ ଏଇନା ରିଲ୍ସ କରୁଥିଲି। ଚାଲନ୍ତୁ ତଳକୁ ଯିବା। ପାଣି ବୋଟଲ ଆଉ ଚାବି ମେନ୍ ଜିନିଷ। ମୋବାଇଲ ତ ମୁଁ ଧରିଛି, ଭିଡ଼ିଓ ସୁଟ୍ କରୁଛି। ଆଉ ଚାଲନ୍ତୁ ଯିବା। ଦେଖ, ତଳକୁ ଯିବା କଷ୍ଟ ନାହିଁ, କିନ୍ତୁ ଉପରକୁ ଆସିବା ବହୁତ କଷ୍ଟ।
ଦେଇଛ ନା ଗେମାସିନ୍?
ହୁଁ, ଦିଆହେଇଛି।
ଦେଇଦେଇଛ? ହଉ। ଦେଖନ୍ତୁ, ମୁଁ ଏବେ ଉପରକୁ ଆସିଛି। ସମୟ ଏବେ ହେଲାଣି 12ଟା। କ୍ଷୀର ବହୁତ ଆଣିଲେ, ସେଥିପାଇଁ କ୍ଷୀର ନେଇକି ଆସିଥିଲି। ଆଉ କ୍ଷୀରକୁ ବସେଇ ଦେଇଛି, ଫୁଟେଇ ଦେବି। ଭୋକ ମଧ୍ୟ ପ୍ରବଳ ଲାଗିଲାଣି। ତଳେ ଥିଲି, ସକାଳେ ଖାଲି ଟିକେ ଓଟ୍ସ ଖାଇଥିଲି। ଭାଇନାକୁ ତ ଦେଖିଲେ ଜ୍ୱର, ଆଉ ସେ ଶୋଇ ରହିଛନ୍ତି ଲାଇଟ୍ ବନ୍ଦ କରିକି। ଭଲ ଲାଗୁନି। ଅତି ଯଦି ଭଲ ନ ଲାଗିବ ତାହେଲେ ସେ ଶୋଇ ରୁହନ୍ତି, ନହେଲେ ଶୁଅନ୍ତିନି। ମୁଁ ଶୋଇଛନ୍ତି ସିନା, ମୁଁ ବାରମ୍ବାର ଫୋନ୍ କରୁଛୁ, କେଉଁଟା କେ ରେଟ୍ ତ ସବୁ ଜିନିଷ ମୁଁ ଜାଣିନି ନା, ପଚାରୁଛୁ। ତାଙ୍କର ତଥାପି ଡିଷ୍ଟର୍ବ ହେଉଛୁ, ତଥାପି ଟିକେ ଶୋଇ ରହିଛନ୍ତି। ମୁଁ ଏବେ ଉପରକୁ ଆସିଛି। ତଳେ ଗୋଟେ କଷ୍ଟମର୍ ଥିଲେ, ତାଙ୍କର କ'ଣ କ'ଣ ସବୁ ମାଲ ଗଲା ଚିଠା କରିଦେଇକି ଆସିଛି। କ୍ଷୀରଟା ଫୁଟେଇବି ଭାବୁଛି, ଟିକେ ଯାହାହେଲେ ଭାଜି ଭୁଜା ଦେବି, ଖାଇବି। ଆଜି ଗୁରୁବାର। ଆଉ ମୋତେ ଦିଦି ସାଇ ମନ୍ଦିର ପୂଜା ହେଉଛି ଆଜି, ରାମନବମୀ ଉତ୍ସବ ପାଳନ ହେଉଛୁ, ଆଉ ମୋତେ ଡାକୁଥିଲେ। ମୁଁ କ'ଣ କରିବି, ଯାଇପାରୁନି। ଇଚ୍ଛା ଥିଲେ ବି ଯାଇ ହୁଏନି। ଏମିତି ଆମର ମନ ମାରିକି ରହିବାକୁ ହୁଏ। ବହୁତ କ୍ଷେତ୍ରରେ ଆମେ କ'ଣ କରୁ, ମନକୁ ମାରିକି ରହୁ, ଇଚ୍ଛା ହୁଏ, ଯାଇପାରୁନି। ବାସନ୍ତୀ ପୂଜା ଗଲା ନଟପୁରରେ, ଏଇଠି ଆମ ପାଖରେ, ଆମକୁ ଡାକିଥିଲେ ଯିବା ପାଇଁ, କିନ୍ତୁ ଯାଇପାରିଲୁନି। କେମିତି ଯିବୁ, କ'ଣ କରିବୁ? କାମ ସରିଲା ବେଳକୁ 9ଟା, ରାତି 9ଟା। ତାପରେ ଖାଇ ଖାଇକୁ ଶୋଇଲାକୁ 10ଟା, 10:30, 11ଟା, 11ଟା ପ୍ରାୟ ହେଇଯାଏ। ଆଉ ସେଥିପାଇଁ ଯାଇପାରୁନୁ, ପୁରା ଥକି ଯାଇଥାଉ। ଦିନ ସାରା କାମ କରି କରି ଥକି ଯାଇଥାଉ। କାମ ତ ନୁହେଁ, ସେଇ ଉପର ତଳ ହେଇକି ମେଣ୍ଟାଲି ପ୍ରେସର୍ ଆମର ବହୁତ ପଡ଼େ, ତ ଥକି ଯାଇଥାଉ। ସେଥିପାଇଁ ଆମେ କୌଣସି ଆଡ଼େ ଯାଇପାରୁନି। ଆପଣମାନଙ୍କ କ୍ଷେତ୍ରରେ ଏମିତି ହୁଏ ନାହିଁ, ମୋତେ ନିହାତି ରୂପେ କହିବେ। ଆପଣମାନେ ମନ ମାରନ୍ତି ନା ନାହିଁ? ଇଚ୍ଛା ହେଉଥିବ ଯିବାକୁ କିନ୍ତୁ ଯାଇପାରନ୍ତିନି, ଏମିତି ଆପଣଙ୍କ କ୍ଷେତ୍ରରେ ହୁଏ ନାହିଁ, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ମୋ କ୍ଷେତ୍ରରେ ବା ଆମ କ୍ଷେତ୍ରରେ ବହୁତ ହୁଏ। ଇଚ୍ଛା ହେଉଥାଏ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ଭାବିଥାଉ, କିନ୍ତୁ ଗଲାବେଳକୁ ଆଉ ଯାଇପାରୁନୁ। ଏମିତି ହିଁ ହୁଏ। ଦେଖନ୍ତୁ, ସାଇ ମନ୍ଦିର ପୂଜା ହେଉଛି, ପୁଅ ଥିଲେ ମୁଁ ଚାଲି ଯାଇଥାନ୍ତି, ପୁଅ ଯେହେତୁ ନାହିଁ, ମୋତେ ଦିଦି ଡାକିଲେ କିନ୍ତୁ ମୁଁ ଯାଇପାରୁନି। ବହୁତ ମନଟା ଦୁଃଖ ହେଉଛି, ଯାଇପାରୁନୁ, କ'ଣ କରିବୁ? ଆଉ ଏପଟେ ଦେଖିବି ନା ଘର, ସେପଟେ ମାନେ ପୂଜାକୁ ଦେଖିବି, ଯେଟାକୁ ହେଲେ ଗୋଟେକୁ ସାକ୍ରିଫାଇସ୍ କରିବାକୁ ହେବ। ତେଣୁ ଭାଇନାଙ୍କ ଦେହ ଭଲ ଥିଲେ ମୁଁ ଚାଲି ଯାଇଥାନ୍ତି, କିନ୍ତୁ ଯେହେତୁ ଭାଇନାଙ୍କ ଦେହ ଭଲ ନାହିଁ, ସେ ଶୋଇ ରହିଛନ୍ତି ଉପରେ, ତେଣୁ ଯିବା ମୋ ପକ୍ଷେ ଟୋଟାଲି ସମ୍ଭବ ନୁହେଁ। ଚାଲନ୍ତୁ, ଆଉ କ'ଣ କରିବା, ତାକୁ ଭାବିକି ତ କିଛି ଲାଭ ନାହିଁ, ପୁଣି ଆଗକୁ ବଢ଼ିବାର ଅଛି। ଚାଲନ୍ତୁ, ଟିକେ ଯାହା ଫଟାଫଟ ରୋଷେଇ କରିବା, ଖାଇବା, ପୁଣି ତଳକୁ ଯିବା। ଦେଖନ୍ତୁ, ଏଠି ମୁଁ କ୍ଷୀର ବସେଇ ଦେଇଛି। ଏଠି ମୁଁ ସକାଳେ ଭାତ କରିଦେଇଥିଲି, ଅରୁଆ ଚାଉଳ ଭାତ। ଫଟାଫଟ ଭାତଟାକୁ ଓହ୍ଲେଇ ଦେବା। ପାଣି ମଧ୍ୟ ଦେଖନ୍ତୁ ଢାଳି ଦେଇଛି, ତାକୁ ଓହ୍ଲେଇ ଦେବା ଫଟାଫଟ। ଯାହା ଟିକେ ଭାଜି ଭୁଜା ଦେବା, ଖାଇବା, ପୁଣି ତଳକୁ ଯିବା। ଆଉ ଏଠି ଦେଖନ୍ତୁ, ପରିବା ସବୁ ଫୁଲି ଦେଇକି ଯାଇଛି ମୁଁ। ଭେଣ୍ଡି, ଜହ୍ନି, କାକୁଡ଼ି ଆଉ ବିଲାତି। ବିଲାତିକୁ ଟିକେ ତେଲରେ ଭାଜିଦେଲେ, ଚକଟି ଦେଲେ ଟିକେ ଭଲ ଲାଗେ ପଖାଳ। ସେଥିପାଇଁ ବିଲାତିକୁ ସାଙ୍ଗେ ସାଙ୍ଗେ ଭାଜିଦେବି, ଭେଣ୍ଡିକୁ ଭାଜିଦେବି ଆଉ କାକୁଡ଼ିକୁ କାଟିଦେବି, ବାସ୍ ଏତିକ। ଚାଲନ୍ତୁ, ଫଟାଫଟ କରିବା, ଖାଇବା। ଦେଖନ୍ତୁ, ମୁଁ ଏପଟେ କ୍ଷୀରଟା ବସେଇ ଦେଇଥିଲି। ତାପରେ ମୁଁ ଯାଇକି ମନଟା କାହିଁ କୁଣ୍ଠ କୁଣ୍ଠ ହେଲା। ମୁଁ କାହିଁ ଦେଖେ, ମାନେ ଆଉ କେହି ଆସୁନ ନାହିଁ। ଦେଖିଲାକୁ ଆଉ କଷ୍ଟମର ଆସୁଛନ୍ତି, ତେଣୁ ଆଉ ରୋଷେଇ କରିବି କ'ଣ? ଚାଲନ୍ତୁ, ପୁଣି ସେ କଷ୍ଟମରକୁ କ'ଣ ନେବେ ତାକୁ ଦେଇସାରିକି ଯଦି ହେବ ତ ଆସିବି। ଚାଲନ୍ତୁ ଯିବା ପୁଣି ଆଉ ଥରେ। ଏମିତି ଆମର ତ ଲାଇଫ୍ଟା, କ'ଣ କରିବା ଆଉ। ହଁ, ଯାଉ, ଚାଲ। ଦେଖନ୍ତୁ, ମୁଁ ଖାଇବାର ନେଇ ଆସିଛି ଭାତ, ଅରୁଆ ଭାତ, ଗୁରୁବାର ଯେହେତୁ, ବଡ଼ି ଭଜା, ଭେଣ୍ଡି ଭଜା, ବିଲାତି ତାକୁ ତେଲରେ ଭାଜି ଦେଇଛି ଆଉ ବାଦାମ ଭଜା। ଦେଖନ୍ତୁ, ମୁଁ ଜହ୍ନିକୁ ଭାଜିଥାନ୍ତି, ଆଉ ପାରିଲିନି। ବହୁତ ଭୋକ, ପ୍ରବଳ ଭୋକ ଲାଗିଲାଣି। ସକାଳେ ଖାଲି ଓଟ୍ସ ଖାଇଥିଲି, ଆଉ କିଛି ବି ଖାଇନି। ଓଟ୍ସ ତ ଟିକେ କେତେ ସମୟ ପାଇଁ ରହିବ? 1 ବାଜିଲାଣି। ଏଠି ରୁଟି ଅଛି, କାଲିକା ରୁଟି। ଆଉ ଭାଇନା ଆଜି 2 ଖଣ୍ଡ ରୁଟି ଖାଇଥିଲେ, ଆଉ ମୁଁ ଯେହେତୁ ଆଜି ଖାଇବିନି ଗୁରୁବାର, ସେଥିପାଇଁ ରୁଟି ବଳିଯାଇଛି। ବଳିଯିବାର ରୁଟି ମାନେ କାଲି ଭାଇନା ଖାଇନାହାନ୍ତି। ଯାହା ସେ ଥାଉ, ବହୁତ ଭୋକ ଲାଗିଲା। ଚାଲନ୍ତୁ ଖାଇବା, ଖାଇସାରିକି ପୁଣି ଆପଣଙ୍କ ସହିତ ମିଶୁଛି। ଆଉ ହଁ, ଏଠି ତ ମୁଁ ଭାବିଥିଲି ଭାଇନା ତଳକୁ ଗଲେ, ମୁଁ ଭାବିଥିଲି ଏଇ ସମୟରେ ମୁଁ ଚାଲିଯିବି ଟିକେ ସାଇ ମନ୍ଦିର, କିନ୍ତୁ ଭାଇନା ଯାଇଥିଲେ କାମର, ସେ ବ୍ୟାଙ୍କ ଯିବେ, ବ୍ୟାଙ୍କ କାମର ଗଲେ। ମୁଁ ଭାବିଲି ଯେ ଭାଇନା ଯାଉ ଟିକେ ତଳେ ବସିବେ, କିନ୍ତୁ ନା, ସେ ଦେହ ଭଲ ନାହିଁ, ତଥାପି ସେ ବ୍ୟାଙ୍କ ନିହାତି ଯିବାକୁ ପଡ଼ିଲା ତାଙ୍କୁ। ସେଥିପାଇଁ ଉଠିକି ସେ ବ୍ୟାଙ୍କ ଯାଇଥିଲେ। ଆଉ ସେ ବ୍ୟାଙ୍କ ଯାଇଛନ୍ତି, ତଳେ କେହି ଏମିତି ନାହାନ୍ତି ଲୋକ। ମୁଁ ଖାଲି ଦେଖୁଥାଏ, ରୋଷେଇ କରୁଥାଏ, ଦେଖୁଥାଏ, ରୋଷେଇ କରୁଥାଏ, ଆଉ ପାରିଲିନି, ବହୁତ ଲେଟ୍ ହେଇଗଲାଣି, ଜହ୍ନି ଭାଜି ପାରିଲିନି। ଆଉ ମୁଁ କହିଲି ନା ଥାଉ, ସେତିକ ଖାଇଦେବା। ଚାଲନ୍ତୁ ଖାଇବା, ଖାଇସାରିକି ପୁଣି ଆପଣଙ୍କ ସହିତ ମିଶୁଛି।
ଲୁଣ ଅଲରେଡ଼ି ପକାଇ ଦେଇଛି। ଦେଖନ୍ତୁ, ଖାଇସାରିଲି ଆଉ ବହୁତ ଦୁଃଖରେ ଦୁଃଖରେ ଖାଇଲି। ବାବାଙ୍କ କଥା ମନେ ପକାଇ ଖାଇଲି, କାହିଁକିନା ପ୍ରତ୍ୟେକ ବର୍ଷ ମୁଁ ଏ ରାମନବମୀ ଦିନ ମନ୍ଦିରକୁ ଯାଏ, କିନ୍ତୁ ଆଜି ଯାଇପାରିଲିନି। ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବା, ଖାଇବାକୁ ତ ଅଛି। ବହୁତ ଭୋକ ଲାଗିଲା। ଭାଇନା ଏବେ ହିଁ ଆସିଲେ, ଆଉ ଏବେ ଆସିଲେ ମୁଁ କେତେବେଳେ ରୋଷେଇ କରିବି, କେତେବେଳେ ସାଇ ମନ୍ଦିର ଯିବି, କେତେବେଳେ ଆସିବି, କେତେବେଳେ ପୁଣି ଖାଇବି। ଆଉ ପ୍ରବଳ ଭୋକ ଲାଗିଥିଲା, ଦେହ ତ ଖରାପ ହେଇଯିବ। ମୋର ଏମିତି ବି ଏସିଡ଼୍ ଅଛି। ତେଣୁ କ'ଣ କରିବା, ଦୁଃଖରେ ଦୁଃଖରେ ଆଜି ମାନେ ଖାଇଲି। ବହୁତ ମନ ଦୁଃଖ ହେଉଛି, ଟୋଟାଲି ଭଲ ଲାଗୁନି ମନଟା। ଭାବିଥିଲି ଚେଷ୍ଟା କରିକି ଯିବି, କିନ୍ତୁ ଟୋଟାଲି ଯାଇପାରିଲିନି। ଭଗବାନଙ୍କର ପ୍ରାୟ ନଥିଲା ଡାକରା ତାଙ୍କ ପାଖକୁ ଯିବା ପାଇଁ। ଆଉ କ'ଣ କରିବା, ଯାହା ହଉ, ଏମିତି ଦିନଟା ଆଜି ଦୁଃଖରେ କଟିଲା। ମନଟା ଭଲ ଲାଗୁନି, ମାନେ ଦୁଃଖରେ, ମାନେ ମୁଁ ଯାଇପାରିନି ସାଇ ମନ୍ଦିରକୁ। ଯୁଆଡ଼େ ଯିବାକୁ ଭାବିଥାଏ ଆଉ ଯିବାକୁ ଚାହିଁଥାଏ, ନଗଲେ ବହୁତ ଦୁଃଖ ଲାଗେ ମୋତେ। ସମସ୍ତଙ୍କୁ ବି ବହୁତ ଦୁଃଖ ଲାଗେ। ଧରନ୍ତୁ ଆପଣମାନେ ମାଇଣ୍ଡରେ ଥିବ ଏଇଠିକି ଯିବେ, କିନ୍ତୁ ଆପଣମାନେ ଯାଇପାରନ୍ତୁ, ସେଥିରେ ବହୁତ ଦୁଃଖ ଲାଗେ। ମୋତେ ସେମିତି ହିଁ ଦୁଃଖ ଲାଗିଲା ବହୁତ। ପୁଅ ଯେହେତୁ ନାହିଁ, ଭାଇନାଙ୍କ ଦେହ ଖରାପ, ମୁଁ ଟୋଟାଲି ଫୁଲଟା ତଳେ ବସିଲି। ଏବେ ଆସିକି ଫଟାଫଟ ଖାଉଛି। ଆଉ ଏବେ ହିଁ ଭାଇନା ଆସିଲେ, 1:30 ହେଇଗଲାଣି। ମୁଁ କେତେବେଳେ ରୋଷେଇ କରିଥାନ୍ତି, କେତେବେଳେ ଯାଇଥାନ୍ତି, ଟୋଟାଲି ଯିବା ସମ୍ଭବ ହେଇପାରିନଥାନ୍ତା। ତେଣୁ କ'ଣ କରିବା, ଦେଖାଯାଉ, ପୁଣି ଆର ବର୍ଷକୁ ବଞ୍ଚିଥିଲେ ଯିବା। ଚକୁଳି ତିଆରି ଚାଲିଛି। ସେ କହିଲେ ଚକୁଳି ଖାଇବେ। ଦେଖନ୍ତୁ, ଚକୁଳି ମୁଁ କରୁଛି।
ଟିକେ ରେଷ୍ଟ ନେଇଛି, କାହିଁକିନା ଆମ ଦୋକାନ ଛୁଆମାନେ ସବୁ ଖାଇବାକୁ ଯାଇଛନ୍ତି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭାବିଥିଲି କ'ଣ ହେଲା କ'ଣ, କେତେ ଭାବିଥିଲି ଯିବା ପାଇଁ ସାଇ ମନ୍ଦିର, କିନ୍ତୁ ଯାଇପାରିଲିନି। ଦୁଃଖରେ ଦୁଃଖରେ ତ ଖାଇଲି। ତାହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।